ନୂଆପଡା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, ହେଲେ ତିନି ପ୍ରମୁଖ ରାଜନୈତିକ ଦଳ ଏବେଠୁ ପାଗ ଭିଡ଼ିଲେଣି। ଆସନ୍ତାକାଲି ନୂଆପଡାରେ ବିଜେପି ଏବଂ କଂଗ୍ରେସ କରିବେ ପାୱାର ଶୋ। କାଲି ନୂଆପଡା ଗସ୍ତରେ ଯାଇ ଜନସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସେପଟେ ଆସନ୍ତାକାଲିଠୁ ଚାରିଦିନିଆ ନୂଆପଡା ଗସ୍ତରେ ଯାଉଛନ୍ତି ପିସିସି ସଭାପତି। ଖରିଆର ରୋଡରେ ନ୍ୟାୟ ସମାବେଶ କରିବେ ଭକ୍ତ। ଅନ୍ୟପଟେ ନୂଆପଡା ଆସନ ବଜାୟ ରଖିବା ପାଇଁ ବହୁ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛି ବିଜେଡି।
ଉପନିର୍ବାଚନ ପୂର୍ବରୁ କାଲି ନୂଆପଡ଼ାରେ ପାୱାର ଶୋ। ଗ୍ରାଉଣ୍ଡକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ। ସେପଟେ ବିଜେଡିର ବରିଷ୍ଠ ନେତା ମଧ୍ୟ ନୂଆପଡ଼ାରେ ଡେରା ପକାଇଛନ୍ତି। ବିଜେପି ଏହି ଆସନକୁ ଜିତିବା ପାଇଁ କସରତ ଆରମ୍ଭ କରିଦେଇଛି। ଗତକାଲି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ରଣନୀତି ପ୍ରସ୍ତୁତ କରି ଫେରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନୂଆପଡ଼ା ସହରସ୍ଥିତ ମିନି ଷ୍ଟାଡିୟମରେ ଆୟୋଜିତ ଜନସମାବେଶରେ ଯୋଗଦେବେ। ଉପନିର୍ବାଚନକୁ ଆଖିରେ ରଖି ନୂଆପଡ଼ା ଜିଲ୍ଲା ପାଇଁ କିଛି ଭେଟି ଦେଇପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି ଶିବିର ଚଳଚଞ୍ଚଳ ହୋଇପଡ଼ିଛି।
ମୁଖ୍ୟମନ୍ତ୍ରୀ ଆମର ନୂଆପଡ଼ା ଅଞ୍ଚଳକେ ଆସୁଛନ୍, ଜାଣା ବି ଲୋକଙ୍କର ସୁବିଧା ଅସୁବିଧା ସବୁ ବୁଝବା ପାଇଁ ତାଙ୍କ ସେ ଆସୁଛନ୍। ତ ବହୁତ ଖୁସିର କଥା, ଆମେ ସ୍ୱାଗତ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ। ଲୋକଙ୍କର ବି ବିଶ୍ୱାସ ଅଛେ, ଲୋକଙ୍କର ଗୋଟେ ଆଶା ଅଛେ, ମୁଖ୍ୟମନ୍ତ୍ରୀ ଆସୁଛନ୍, ଆମେ ଦେଖିଯିବୁ ବୋଲିକିରି।
ଆସନ୍ତାକାଲିଠାରୁ ଚାରିଦିନିଆ ନୂଆପଡ଼ା ଗସ୍ତରେ ଯାଉଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଖରିଆର ରୋଡରେ ନ୍ୟାୟ ସମାବେଶ କରିବେ ଭକ୍ତ। 10,000 କର୍ମୀଙ୍କୁ ଏକାଠି କରିବାକୁ କଂଗ୍ରେସ ଯୋଜନା କରିଛି। କଂଗ୍ରେସ ଦଳ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛି। ଲଗାତାର ଚାରିଥର ନିର୍ବାଚନ ହାରିଥିବାରୁ ଏଥର ମାଟିର ପୁଅ ନିଶ୍ଚୟ ଜିତିବେ ବୋଲି ଭକ୍ତ କହିଛନ୍ତି। ଦଳ ପକ୍ଷରୁ ବୁଥ୍ କମିଟି ଗଠନ ସରିଲାଣି। ସମସ୍ତ ବିଧାୟକ ନୂଆପଡ଼ାରେ ରହିବେ। ଜଣେ ବିଧାୟକ ଦୁଇ ଦୁଇଟା ଜୋନ୍ର ଦାୟିତ୍ୱ ନେବେ।
ଆମର ବାଇକ୍ ର୍ୟାଲି ହେବ 40 କିଲୋମିଟରର, କୋମନାରୁ ଖଡ଼ିଆ ରୋଡ଼ ଯାଏ। ସେଇଥିରେ 10,000 ଲୋକଙ୍କର ଗୋଟେ ମିଟିଂ ଅଛି। ମାଟିର ମଣିଷ ଘାସିରାମ ମାଝୀ ଚାରିଥର ନିର୍ବାଚନ ଲଢ଼ିକି ବିଚରା ହାରି ହାରିକି ବି ଲଢ଼ି ଲଢ଼ିକିରି କଂଗ୍ରେସ ପାର୍ଟିର କାମ କରୁଛି। ଗୋଟେ ମାଟିର ମଣିଷକୁ ଥରେ ଲୋକ ନିଶ୍ଚୟ ଜିତେଇବେ ଏଥର।
ନୂଆପଡ଼ା ଆସନକୁ ବଜାୟ ରଖିବା ପାଇଁ ବିଜେଡି ବି କସରତ ଆରମ୍ଭ କରିଦେଇଛି। ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ପ୍ରାର୍ଥୀ କରିବା ଚର୍ଚ୍ଚା ହେଉଛି। ବିଜେଡିର ବରିଷ୍ଠ ନେତାମାନେ ନୂଆପଡ଼ା ଦାୟିତ୍ୱରେ ଅଛନ୍ତି। ନବୀନଙ୍କ ଲୋକପ୍ରିୟତାକୁ ଆଧାର କରି ନୂଆପଡ଼ା ଦଖଲ କରିବୁ ବୋଲି ବିଜେଡି ନେତା କହିଛନ୍ତି। ଦୁଇ ଜାତୀୟ ପାର୍ଟି ମିଶି ବିଜେଡି ବିରୋଧରେ ଲଢ଼ିବେ, କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡି ଜିତିବ ବୋଲି ଦମ୍ଭ ଦେଖାଇଛି ଦଳ।
ମୁଖ୍ୟମନ୍ତ୍ରୀ 5 ଥର ଦୌଡ଼ିକିରି ଯେତିକି ଆଭାସୀ ମାଧ୍ୟମରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 10 ଦିନ ଥିଲା ସ୍ୱର୍ଗତ ଢୋଲକିଆଙ୍କର, ସେ ସମୟରେ ଆମେ ତ ଦେଖିଲୁ ଲୋକ ଯେତିକି ଉତ୍ସାହୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ଶୁଣିବା ପାଇଁ। ଯାଆନ୍ତୁ, ସେ ସମସ୍ତେ ଯାଆନ୍ତୁ, ଆମ ଲୋକ ବି ଯାଉଛନ୍ତି, ସିଏ ବି ଯିବେ, କଂଗ୍ରେସ ଲୋକ ଯିବେ, କିନ୍ତୁ ବାସ୍ତବରେ ଏ ଲଢ଼େଇ ଆମେ ଜିତିବୁ, ଆମେ ପ୍ରସ୍ତୁତ ଅଛୁ।
ନୂଆପଡ଼ା ଉପନିର୍ବାଚନ ତାରିଖ ଘୋଷଣା ପରେ ଅସଲ ଲଢ଼େଇ ଆରମ୍ଭ ହେବ। ନୂଆପଡ଼ାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିବା ଆଶା ରହିଛି। ନୂଆପଡ଼ାରୁ ସୁଶାନ୍ତ କର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସରୋଜ ମଲ୍ଲିକ, ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।